Hi, welcome to Patnaik Education. ତ ତୁମମାନଙ୍କର ମୁଁ କାଲି କ'ଣ କରିଥିଲି ଯେ ଇଂଲିଶ ଗ୍ରାମାରର କ୍ଲାସ୍ ଗୋଟେ କରିଥିଲି। ତୁମର ଟୋଟାଲ ଏ ପର୍ଯ୍ୟନ୍ତ ଇଂଲିଶ ଗ୍ରାମାରର ଦୁଇଟା କ୍ଲାସ୍ ଯାଇଛି। ଇଂଲିଶ ଗ୍ରାମାର ତୁମର ଟୋଟାଲ ଦୁଇଟି କ୍ଲାସ୍ ଯାଇଛି। ତ ଆଜି ଗୋଟେ କ୍ଲାସ୍ ହେବ। ତ ଆଜି ମିଶିଲେ ତୁମର ଆର୍ଟିକିଲ୍ସର ତିନିଟା କ୍ଲାସ୍ ହେଇଯିବ ତୁମର, ବୁଝିପାରିଲ ନା? ଆର୍ଟିକିଲ୍ସର ତୁମର ତିନିଟା କ୍ଲାସ୍ ହେଇଯିବ। ତ ତିନିଟା କ୍ଲାସ୍ ହେଇଗଲେ, ତିନିଟା ଯାକ ଯେଉଁ କ୍ଲାସ୍ ହେଇଛି ତୁମର କ'ଣ ହେଇଛି ଯେ ଫଣ୍ଡାମେଣ୍ଟାଲ୍ସ ଉପରେ କ୍ଲିୟର କରିକି ତୁମର କହିଛି ବା ଥିଓରି କ୍ଲାସ୍ ହେଇଛି। କାଲି କ'ଣ କରିବା? ତ କାଲି ଆମେ MCQs discussion କରିବା। କେଉଁଥର? ଆର୍ଟିକିଲ୍ସର। ତ ଚାଲ, ଡେରି ନକରି ଆଉ ବାକି ଯେତିକି ଅଛି ତାର ଥିଓରି ପଢ଼ି ନେବା। ତ ତାପରେ ବାକି ଯାହା ହେଲା ଦେଖିବା। ତ ଫାଷ୍ଟ ଆମେ ଯାହାକୁ କାଉଣ୍ଟ କରିହେବନି ଯେଉଁ ନାଉନ୍ସକୁ, ତା ସହିତ ଆଉ କ'ଣ ଏବଂ proper noun with or without the, ତାକୁ ଦି ଲଗେଇକି ଆଉ ଦି ନ ଲଗେଇ କେମିତି ହେଉଛି। ତ ଫାଷ୍ଟ ନାଉନ୍ ଆମେ କାହାକୁ କହିବା? Noun is a naming word or noun is a word that denotes the name of a person, object, animal, place, quality, action or condition. ତ କ'ଣ ନାଉନ୍ ଯେଉଁ ହେଲା, ତ କ'ଣ ହେଲା? ନାଉନ୍ ପୂର୍ବରୁ ଆଉ ପ୍ରପର ନାଉନ୍ ପୂର୍ବରୁ ଆମେ ଦିର ଆଉ ଦି କି ନ ବସେଇ କେମିତି ୟୁଜ୍ କରୁଛେ? ତ ଆମେ କହୁଛି, ଯେତେବେଳେ ଆମେ ଅନକାଉଣ୍ଟେବୁଲ୍ ନାଉନ୍ ମାନଙ୍କୁ ଯେତେବେଳେ ଆମେ ଧରୁଛେ, ତ ତା ପୂର୍ବରୁ କ'ଣ କେବେ ବି ଦି ବସିବ ନାହିଁ। ତ କ'ଣ ହେଲା? ସାଧାରଣତଃ ଅନକାଉଣ୍ଟେବୁଲ୍ ନାଉନ୍ ମାନଙ୍କ ପୂର୍ବରୁ ଦି କେବେ ବି ବସେ ନାହିଁ। ତ କେବଳ କାଉଣ୍ଟେବୁଲ୍ ନାଉନ୍ସ ମାନଙ୍କ ପୂର୍ବରୁ ଦି ବସେ। ଅନକାଉଣ୍ଟେବୁଲ୍ ଯେଉଁ ନାଉନ୍କୁ କେବେ ବି କାଉଣ୍ଟ କରିହେବ ନାହିଁ, ତା ପୂର୍ବରୁ ଦି ବସିବ ନାହିଁ। ତ କ'ଣ ହେଲା ତାର example? The gold, the water, the rice, the milk। ଏସବୁ କ'ଣ ହେଲା? ଏସବୁ କେବେ ବି ଲେଖାଯାଏ ନାହିଁ। କାରଣ ଦି ଗୋଲ୍ଡ, ଗୋଲ୍ଡକୁ ତୁମେ କେମିତି କାଉଣ୍ଟ କରିବ? ତମେ ଗୋଲ୍ଡକୁ ଓଜନ କରିପାରିବ, କିନ୍ତୁ ତାକୁ ମାନେ କ'ଣ କାଉଣ୍ଟେବୁଲ୍ ନାଉନ୍ସରେ ଯିବ କି? ଦି ୱାଟର, ତମେ ୱାଟରକୁ କ'ଣ କାଉଣ୍ଟ କରିପାରିବ କି? ରାଇସ୍, ଦ ମିଲ୍କ, ଏସବୁ କ'ଣ ଅନକାଉଣ୍ଟେବୁଲ୍ ନାଉନ୍ସ। ତ ତା ପୂର୍ବରୁ କେବେ ବି ଦି ବ୍ୟବହାର ହେବ ନାହିଁ। ତ ସେମିତି ଯେତେବେଳେ ସେମାନଙ୍କୁ ନିର୍ଦ୍ଦିଷ୍ଟ କରି କହିବା, ଯେତେବେଳେ ସେମାନଙ୍କୁ କ'ଣ ଆମେ ନିର୍ଦ୍ଦିଷ୍ଟ କରିକି କହିବା, ତା ପୂର୍ବରୁ ଆମେ ଦି ବସେଇବା। ନିର୍ଦ୍ଦିଷ୍ଟ କରି ମାନେ ଏକ୍ଜାମ କ'ଣ ତାର ବା ଓଡ଼ିଶାର ଚାଉଳ। ତ ସେଥିପାଇଁ ଯେହେତୁ ଇଣ୍ଡିକେଟ୍ କରାହେଇଗଲା, ତ ତା ପୂର୍ବରୁ ସେଥିପାଇଁ ଦି ବସିଲା। ତ ଓଡ଼ିଶାର ଚାଉଳ ପୂର୍ବରୁ ସେଥିପାଇଁ କ'ଣ ହେଲା? ବସିଲା। ତ ସେମିତି you should not drink the water of a pond. ତମେ କେବେ ବି ଗୋଟେ ପୋଖରୀର ପାଣି ପିଇବା ଉଚିତ ନୁହଁ। The water of a pond, ଯେ ଗୋଟେ ପୋଖରୀର ପାଣି ଯେହେତୁ ଏଠି ରହିଲା ପୋଖରୀର ପାଣି, ତ ସେଥିପାଇଁ ତା ପୂର୍ବରୁ କ'ଣ ହେଲା? ଦି ବସିଲା। ଦ ୱାଟର ଯେହେତୁ ପୋଖରୀକି ଇଣ୍ଡିକେଟ୍ କରାହେଇ କୁହାହେଲା, ତେଣୁ ତା ପୂର୍ବରୁ ଦି ବସିଲା। ସେମିତି pass the salt please, the salt, the salt ଏଇଥିପାଇଁ ଏଠି କ'ଣ ପାଇଁ ବସିଲା ଯେ ଇଣ୍ଡିକେଟ୍ କରାହେଇଗଲା ଯେ ସଲ୍ଟକୁ ପାସ୍ କର, ଯେ ପାଖରେ ଅଛି। ତ ପାଖରେ ସେଠି ଅଛି ମାନେ ତ ପାସ୍ କରିକି ଦବ ଜଣକୁ ନା। ତ ସେଥିପାଇଁ ତା ପୂର୍ବରୁ ଇଣ୍ଡିକେଟ୍ ଯେହେତୁ କରାଇ କୁହାହେଲା ଯେ ବା କ'ଣ ହେଲା କୁହାହେଲା, ସେଥିପାଇଁ ତା ପୂର୍ବରୁ ଆମେ। ନିୟମତଃ ପ୍ରପର ନାଉନ୍ ମାନଙ୍କ ପୂର୍ବରୁ କେବେ ବି ଦି ବସେ ନାହିଁ। ତ ପ୍ରପର ନାଉନ୍ ଯୋଉଠି ଥିବ, ତା ପୂର୍ବରୁ କେବେ ବି ଦି ବସିବ ନାହିଁ। କିନ୍ତୁ କୋଉ କୋଉ ଜାଗାରେ ଦି ବ୍ୟବହାର କରାହବ? ଯଦି ଜାତି ରହିଲା, ନଦୀ, ସାଗର, ଉପସାଗର, ପର୍ବତ ଶ୍ରେଣୀ, ଦ୍ୱୀପପୁଞ୍ଜ, ପ୍ରସିଦ୍ଧ ଧର୍ମଗ୍ରନ୍ଥ, ବିଭିନ୍ନ ବାଦ୍ୟଯନ୍ତ୍ର, କେତେକ ଭୌଗୋଳିକ ସ୍ଥାନ, ବିଭିନ୍ନ ପତ୍ର ପତ୍ରିକା ବା ଆମର ପେପର ସବୁ, ନ୍ୟୁଜ୍ ପେପର ନାଁ, ତ ଏସବୁ ପୂର୍ବରୁ ଦି ବସିବ। କ'ଣ ହେଲା ଯେ the English, the Japanese, the Indians, the Oriyas, ଏସବୁ ପୂର୍ବରୁ ଦି ବସିବ। କାରଣ ଏସବୁ କ'ଣ ଜାତି, ନଦୀ, ସାଗର, ଉପସାଗର ଏସବୁ ଭିତରେ ଗଲେ ବସିବ। ଇଂଲିଶ ମାନେ ଇଂଲିଶର ଲୋକମାନେ, ଜାପାନିଜ ମାନେ ଦି ଜାପାନିଜ ମାନେ ଜାପାନର ଲୋକମାନେ, ଦ ଇଣ୍ଡିଆନ୍ସ ଭାରତୀୟ। ତ ଏସବୁ କ'ଣ ହେଲା? ଗୋଟେ ଆମେ କ'ଣ ଜାତିକି ବୁଝେଇଲା, ତ ସେଥିପାଇଁ ତା ପୂର୍ବରୁ କ'ଣ ହେଲା? ଦି ବସିଲା। କିନ୍ତୁ ଯଦି ଜାତିକୁ ନ ବୁଝେଇ କେବଳ ଗୋଟେ ଦେଶ ବା ଦେଶର ଗୋଟେ ଅଞ୍ଚଳ ଲୋକମାନଙ୍କୁ ବୁଝେଇବ, ତାହେଲେ ତା ପୂର୍ବରୁ ଦି କେବେ ବି ବସିବ ନାହିଁ। କୋଉଠି ବସିବନି? ଗୋଟେ ଦେଶ ବା ଗୋଟେ ଅଞ୍ଚଳର ଲୋକମାନଙ୍କ ବିଷୟରେ କହିବାକୁ ଥିଲେ ସେଠାରେ ଦି ବସିବ ନାହିଁ। ତ Indians have dark skin, Indians, the Indians ଏଠି ହବ ନାହିଁ। Indians have dark skin. Russians drink vodka. ତ ରସିଆନ୍ସ ମାନେ ଭୋଡକା ପିଅନ୍ତି। ତ ତା ପୂର୍ବରୁ କେବେ ବି ଦି ବସିବ ନାହିଁ। କାରଣ ଇଏ ଗୋଟେ କ'ଣ ହେଲା? ଜାତିକୁ ନ ବୁଝେଇ ଗୋଟେ ଦେଶ ବା ଲୋକମାନଙ୍କ ବିଷୟରେ କହିବାକୁ ହେଲା। ଯେହେତୁ ଇଣ୍ଡିଆନ୍ସ, ଇଣ୍ଡିଆର ସବୁ ଲୋକମାନେ, ଗୋଟେ ଦେଶର ବା ଗୋଟେ ଅଞ୍ଚଳର ଲୋକମାନଙ୍କ ବିଷୟରେ କୁହାଯାଉଛି, ତ ତା ପୂର୍ବରୁ କେବେ ବି ଦି ବସିବ ନାହିଁ। ଯଦି ଗୋଟେ ଦେଶ ବା ଗୋଟେ ଅଞ୍ଚଳ, ଦେଶରେ ଥିବା ଅଞ୍ଚଳ ବିଷୟରେ ବା ଗୋଟେ ଅଞ୍ଚଳର ଲୋକମାନଙ୍କ ବିଷୟରେ କୁହାହେଲା, ତ ତା ପୂର୍ବରୁ କେବେ ବି ଦି ବସିବନି। ବୁଝିପାରିଲ ସମସ୍ତେ? ବହୁତ ଭଲ ପାଆନ୍ତି। ତ English men are beef eaters. English ଲୋକମାନେ କ'ଣ? ବିଫ୍ ଇଟର୍ସ, ବିଫ୍ ଖାଆନ୍ତି। ତ French men speaks French. ତ ଫ୍ରେଞ୍ଚ ମେନ୍ କ'ଣ କହନ୍ତି? ଫ୍ରେଞ୍ଚ କହନ୍ତି। ତ ସେମିତି ଯଦି ଧର୍ମ ସମ୍ପ୍ରଦାୟରେ ଯଦି କ'ଣ the Hindus, the Mohammedans, the Christians ଏସବୁ ଲେଖାଯାଏ ନା ନାହିଁ? ଯେହେତୁ ଗୋଟେ ଧର୍ମ ରହିବ, ଧର୍ମ ସମ୍ପ୍ରଦାୟ ରହିବ, ତା ପୂର୍ବରୁ ଦି ବସିବ। ଯଦି ସାଗର ରହିଲା ତ ସେମିତି ତ ସାଗର ପୂର୍ବରୁ the Red Sea, the Arabian Sea, the English Channel ଏସବୁ ପୂର୍ବରୁ ବସିବ। ଆଉ କୋଉଠି ଉପସାଗର ବା ମହାସାଗର ହେଲେ the Bay of Bengal, the Atlantic Ocean, the Indian Ocean, the Pacific Ocean, ତା ପୂର୍ବରୁ ଦି ବସିବ। ଶ୍ରେଣୀ ନ ହେଇକି ଗୋଟିକିଆ ପର୍ବତ ହେଇଥିବ, ତାହେଲେ ତା ପୂର୍ବରୁ କେବେ ବି ଦି ବସିବନି। ମନେ ରଖିଥା, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ପର୍ବତ ଶ୍ରେଣୀ ଦ ହିମାଲୟସ, ତ ହିମାଳୟ କ'ଣ ବହୁତ ସାରା ପର୍ବତ ନେଇକି ହିମାଳୟ ହେଇଛି, ତ ସେ ଜାଗାରେ କ'ଣ ବସିବ? ଦି ବସିବ। କିନ୍ତୁ ଯଦି ଗୋଟେ ଆମେ ଏଭରେଷ୍ଟ କହିବା, ତ ଏଭରେଷ୍ଟ କହିଲେ ସେଠି କ'ଣ ଦି ବସିବ ନାହିଁ, ଦିର ସେଠି ବ୍ୟବହାର ହବନି କେବେ ବି। ବୁଝିପାରିଲ? ତ ସେମିତି ଲେଖିଲା ଦ ଏଭରେଷ୍ଟ, ଦ କପିଳାସ କେବେ ବି ହବ ନାହିଁ। ତ କପିଳାସ କେବେ ବି ହବ ନାହିଁ। ଯଦି କ'ଣ ପର୍ବତ ଶ୍ରେଣୀ ରହିଲା, ପର୍ବତ ସବୁ ଲାଗି ଲାଗିକି ଅଛି, ପର୍ବତ ଶ୍ରେଣୀ ବା ବହୁତ ସାରା ପର୍ବତ ଅଛି, ତାହେଲେ ତା ପୂର୍ବରୁ ଦି ବସିବ। କିନ୍ତୁ ଯଦି ସିଙ୍ଗଲ ପର୍ବତ ହେଲା, ତ ତାହେଲେ ତା ପୂର୍ବରୁ କେବେ ବି ବସିବ ନାହିଁ। ଆଉ କୋଉଠି ହ୍ରଦମାନଙ୍କ ପୂର୍ବରୁ କେବେ ବି ଦି ବସିବ ନାହିଁ। ଦ ଚିଲିକା, ଦ ସମ୍ବର ଏସବୁ ଲେଖିବା କ'ଣ ଭୁଲ। ଦ ଚିଲିକା, ଦ ସମ୍ବର ଏସବୁ ଭୁଲ। କିନ୍ତୁ ଦ୍ୱୀପ ଅଛି, ତା ପୂର୍ବରୁ ବସଉଛେ। The East Indies, the West Indies, the Andamans, the Philippines ଏସବୁ ପୂର୍ବରୁ ଦି ୟୁଜ୍ ହେବ, କାରଣ ଏସବୁ କ'ଣ ଯେ ଦ୍ୱୀପପୁଞ୍ଜ। କିନ୍ତୁ କୋଉଠି ଯଦି ଗୋଟିକିଆ ଦ୍ୱୀପ ହେଲା, ଗୋଟିକିଆ ଦ୍ୱୀପ ଯଦି ହବ, ତା ପୂର୍ବରୁ ଦି ବସିବ ନାହିଁ। ବୁଝିପାରିଲ ସମସ୍ତେ? ଯଦି ବୁଝିପାରୁଛ, ତେବେ ଭିଡ଼ିଓଟିକୁ ଗୋଟେ ଲେଖା ଲାଇକ୍ କରିଦିଅ। ଆଉ କ'ଣ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦିଅ। ତ ନେକ୍ସଟ ଆଉ କୋଉଠି ବସିବନି? ଯଦି ପ୍ରସିଦ୍ଧ ଧର୍ମଗ୍ରନ୍ଥ ରହିଲା, the Vedas, the Mahabharata, the Ramayana, the Bible, the Gita, ତ ଏସବୁ ପୂର୍ବରୁ ଦି ବସିବ। ଯେହେତୁ ଧର୍ମଗ୍ରନ୍ଥ ଆମେ ପୂର୍ବରୁ କହିଛେ ଯେ ଧର୍ମଗ୍ରନ୍ଥ ଯଦି ରହିବ, ତା ପୂର୍ବରୁ ଦି ବସିବ। ତ ସେମିତି ଆ ପୂର୍ବରୁ ବସିବ। କିନ୍ତୁ ଯଦି କୌଣସି ଭୂଗୋଳ ବର୍ଣ୍ଣିତ ସ୍ଥାନ ଯଦି ରହିଲା, ତ ତା ପୂର୍ବରୁ କ'ଣ ହବ? ଯଦି ଭୂଗୋଳ ବର୍ଣ୍ଣିତ ସ୍ଥାନ ରହିଲା, ଏସବୁ ଯଦି ଆମେ କହିବା କ'ଣ, ତା ପୂର୍ବରୁ ଦି ବସିବ। ବୁଝିପାରିଲ ନା? କ'ଣ the Punjab, the Carnatic, the USA, the United States of America, ଏସବୁ, the USSR, the UK, Netherland, the Union, ସବୁ ପୂର୍ବରୁ ମାନେ ସ୍ଥାନ ପୂର୍ବରୁ ଦି ଏସବୁ ନାହିଁ ବସିବନି ଯେ ହେଲା ବର୍ଣ୍ଣିତ ସ୍ଥାନ, ତା ପୂର୍ବରୁ ଗୋଟେ କ'ଣ ଗୋଟେ ଝଙ୍କାର, ଦ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ ଏସବୁ ପୂର୍ବରୁ ବସିବ ଦି। ତ ସେମିତି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ପୂର୍ବରୁ, the piano, the flute, the harmonium ଏସବୁ ପୂର୍ବରୁ କ'ଣ ଦି କେବେ ବି ବସିବ ନାହିଁ। ବୁଝିପାରିଲ ନା? ମାନେ ଦି ବସିବ ନାହିଁ। The piano, the flute, the harmonium ଏସବୁ ପୂର୍ବରୁ ଏସବୁ ବସିବ, କିନ୍ତୁ ମାନେ କ'ଣ ଯଦି ଖୋଲା ଉପକରଣ ପୂର୍ବରୁ ଦି ବସିବ ନାହିଁ। ମୁଁ ଟିକେ ଭୁଲ କହିଦେଇଥିଲି ଯେ ଯଦି କୌଣସି ବାଦ୍ୟଯନ୍ତ୍ର ଆମର ରହିଲା, ତ piano, the flute, the harmonium ଏସବୁ ହବ, କିନ୍ତୁ ଯଦି ଖୋଲା ବାଦ୍ୟଯନ୍ତ୍ର ରହିଲା, ତା ପୂର୍ବରୁ ଦି ବସିବ ନାହିଁ। ତାବଲା କି ଏସବୁ କ'ଣ ଏସବୁ ଖୋଲା ଉପକରଣ ଯଦି ହେଲା, ତା ପୂର୍ବରୁ ଦି ବସିବ ନାହିଁ। He's playing the football, the volley ହେବ ନାହିଁ। ବୁଝିପାରିଲ? He's playing the football, the volley ହେବ ନାହିଁ। ତ ସେମିତି ମରୁଭୂମି ପୂର୍ବରୁ କ'ଣ ଦ ସାହାରା, ଦ ଥର ଏସବୁ ପୂର୍ବରୁ ବସିବ। ଦ ମଞ୍ଚେଷ୍ଟର ସିପ୍ କେନାଲ, ତ ଏସବୁ ପୂର୍ବରୁ ଦି ବସିବ। କିନ୍ତୁ କୋଉଠି ଆମେ କୌଣସି ଗ୍ରହ ପୂର୍ବରୁ ଦି କେବେ ବି ବସେଇବା ନାହିଁ। ଯେକୌଣସି ଗ୍ରହ କି ଉପଗ୍ରହ ମାନଙ୍କ ପୂର୍ବରୁ ବସିବ ନାହିଁ। ଯେମିତିକି the sun, the moon, the earth, the Mars, the Jupiter ଏସବୁ ପୂର୍ବରୁ କେବେ ବି ଦି କ'ଣ ହବ? ଆ ପୂର୍ବରୁ ଦି ବସିବ। ଯେମିତିକି ଦ ସନ୍, ବୁଝିପାରିଲ ନା ଯେ ଆମେ ସୂର୍ଯ୍ୟଙ୍କ ପୂର୍ବରୁ ସନ୍ ବସେଇ ପାରିବା, ଦ ସନ୍, ଦ ମୁନ୍ ଏସବୁ ବସି ହବ। ଯେ ଗ୍ରହମାନଙ୍କ ପୂର୍ବରୁ ଆମେ ଗ୍ରହ ଉପଗ୍ରହମାନଙ୍କ ପୂର୍ବରୁ ଦି ବସିପାରିବ। ସେମିତି ଆଉ କ'ଣ ହବ? ତା ପୂର୍ବରୁ କ'ଣ ହବ? ଦି ବସିପାରିବ। କ'ଣ ହେଲା? ଯଦି କୌଣସି ବ୍ୟକ୍ତି ବା ସ୍ଥାନକୁ ଅନ୍ୟ ଗୋଟିଏ ବ୍ୟକ୍ତି ବା ସ୍ଥାନର ସମକକ୍ଷ ବୋଲି କୁହାଯିବ, ସେତେବେଳେ କ'ଣ ହବ? ଉତ୍କର୍ଷ ବୁଝାଉଥିବା ସ୍ଥାନ ବା ବ୍ୟକ୍ତି ପୂର୍ବରୁ ଦି ବସିପାରିବ। Radhanath is the Kalidas of Odisha. ତ ରାଧାନାଥ କ'ଣ ହେଲେ? ଓଡ଼ିଶାର କାଳିଦାସ, ଦ କାଳିଦାସ, ଓଡ଼ିଶାର କାଳିଦାସ, ଦି କାଳିଦାସ ବସିଲା। ତ ସେମିତି ପୁରୀ is the କ'ଣ ଦାର୍ଜିଲିଂ ଅଫ୍ ଓଡ଼ିଶା। ପୁରୀ ହେଲା କ'ଣ? ଓଡ଼ିଶାର ଦାର୍ଜିଲିଂ। ତ ତା ପୂର୍ବରୁ, ଦାର୍ଜିଲିଂ ପୂର୍ବରୁ ଦି ବସିଲା। ସେମିତି କ'ଣ Padma Chandra Patnaik is the Bhima of Utkal. Padmacharan Patnaik, sorry, Padmacharan Patnaik କ'ଣ ହେଲେ? ଓଡ଼ିଶାର, ଉତ୍କଳର କ'ଣ ଭୀମ, ଦି ଭୀମ। ତ ସେଥିପାଇଁ ୟୁଜ୍ ହେଲା। ତ ସେମିତି ବମ୍ବେ। ତ ସେମିତି କ'ଣ ହେଲା? କୌଣସି ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁ ଗୋଟିଏ ଧର୍ମ ସଂସ୍ଥା ବା ସାମାଜିକ ସଂସ୍ଥା। Dalai Lama will visit Puri. ଧର୍ମ ସଂସ୍ଥା ବା ଆମର କ'ଣ ବୁଦ୍ଧିଷ୍ଟ କି ମାନେ ଇଣ୍ଡିକେଟ୍ କରୁଛି। ତ ସେଥିପାଇଁ the Buddha showed a new way the life of people of the world. ବୁଝିପାରିଲ ସମସ୍ତେ? ତ ସେମିତି ଆଉ କୋଉଠି ବସିବ? ଆଗା ଲାଷ୍ଟ କ'ଣ ଏସବୁ ଦି ପୂର୍ବରୁ ଦ କୃଷ୍ଣା, ଦ ରାମ, କାରଣ ଏସବୁ କ'ଣ, ସେସବୁ କ'ଣ ପାଇଁ ହଉଥିଲା? ଯେହେତୁ ଧର୍ମ ବା ସାମାଜିକ ସଂସ୍ଥାର ପ୍ରତୀକ ରୂପେ ସୂଚିତ ହଉଥିଲା, ତ ସେଥିପାଇଁ ତା ପୂର୍ବରୁ ଦି ବସୁଥିଲା। କିନ୍ତୁ ଗାନ୍ଧିଜୀ ଏସବୁ ଗୋଟେ ସଂସ୍ଥାକୁ କେବେ ବି ହବନି ନା, ତେଣୁ ତା ପୂର୍ବରୁ କେବେ ବି ବସିବ ନାହିଁ। ତ ସେମିତି ଆଉ କ'ଣ ହେଲା? ଯଦି କୌଣସି ନାମବାଚକ ଶବ୍ଦ ପୂର୍ବରୁ କିଛି ଗୁଣବାଚକ ବିଶେଷ୍ୟ ବସିଥିଲେ, ବିଶେଷଣ ବସିଥିଲେ, ତାପରେ ଗୋଟିଏ ଗୁଣବାଚକ କ୍ଲଜ୍ ରହିଥିଲେ, ସେଇ ନାମବାଚକ ଶବ୍ଦ ପଛରେ ଦି ବସିପାରିବ। The great Napoleon was defeated at last. The great Napoleon, ତ ଗ୍ରେଟ୍ ଏଠି କ'ଣ ହେଲା ଯେ ଗୁଣବାଚକ ବିଶେଷଣ। ତ ଗୁଣବାଚକ ବିଶେଷଣ ମାନେ କ'ଣ? ଗ୍ରେଟ୍। ଗ୍ରେଟ୍ ଯେହେତୁ ଗୁଣବାଚକ ବିଶେଷଣ ହେଲା, ତ ସେଥିପାଇଁ ଏଠି କ'ଣ ହେଲା? The great Napoleon. ତ ତା ପୂର୍ବରୁ କ'ଣ ହେଲା ଯେ ନାମବାଚକ ନେପୋଲିୟନଙ୍କ ପୂର୍ବରୁ the great Napoleon ବସିଲା। ତ ସେମିତି the immortal Kalidas, immortal Kalidas was a Shaiva. ତ ଇମୋର୍ଟାଲ କାଳିଦାସ, ତ ଇମୋର୍ଟାଲ ଯେହେତୁ ରହିଲା, ତ ତା ପୂର୍ବରୁ ସେଥିପାଇଁ ଦି ବସିଲା। ତ ଇମୋର୍ଟାଲ କ'ଣ ଗୋଟେ ଗୁଣବାଚକ ବିଶେଷଣ ବସିଥିବ। ତ ଗୁଣବାଚକ ବିଶେଷଣ ବା ଗୋଟିଏ ଗୁଣ ତାଙ୍କର ଯଦି ହେଇଛି, ତ ତା ପୂର୍ବରୁ ଦି ବସିବ। The Odisha of today is different from the Odisha of the bygone days, bygone days. The Odisha of today, the Odisha. ତ ସେମିତି କ'ଣ ହେଲା? The Mister Rai whom you know so well is my uncle. The Mister Roy. ତ ସେମିତି ଆଉ କୋଉଠି ଭାଷାମାନଙ୍କ ପୂର୍ବରୁ ଦି କେବେ ବି ବସିବ ନାହିଁ। ତ ଭାଷା ଯୋଉମାନେ, ଭାଷା ଯୋଉ ବି ରହିଲା, ଆମର ଲାଙ୍ଗୁଏଜ ରହିଲା, ତା ପୂର୍ବରୁ ବସିବ ନାହିଁ। The people of Odisha speak Odia. ତ ଓଡ଼ିଶାର ଲୋକମାନେ କ'ଣ ଦି ଓଡ଼ିଆ ଏଠି ହବ କି? ଦି ଓଡ଼ିଆ ହବ ନାହିଁ। ତ ସେମିତି ଆଉ କ'ଣ? The English people speak English. The English ଏଠି କେବେ ବି ହବ ନାହିଁ, ସ୍ପିକ୍ the English ହବ ନାହିଁ। ତ ଏମିତି ଯଦି କ'ଣ କୌଣସି ଭାଷା ପୂର୍ବରୁ କେବେ ବି ଦି ବସିବ ନାହିଁ। ସେମିତି ଯଦି କୌଣସି ଆଡଜେକ୍ଟିଭ ପଦ ସେଇ ଗୁଣ ବା ଅବସ୍ଥା ସୂଚକ ବ୍ୟକ୍ତି ସମୂହକୁ ବୁଝାଉଥିବ, ତାହେଲେ ତା ପୂର୍ବରୁ ଦି ବସିବ। The poor are unhappy. ତ ପୁଅର ବା ଦରିଦ୍ର ଲୋକ କ'ଣ ସମସ୍ତଙ୍କୁ ବୁଝିଲା। The rich are selfish. ତ ଏଠି କ'ଣ ଦ ରିଚ୍, ଧନୀ ଲୋକମାନେ। ତ ସେମିତି କ'ଣ God a school for the blind. This is a school for the blind. ତ ବ୍ଲାଇଣ୍ଡ ମାନେ କ'ଣ? ଅନ୍ଧ ପିଲାମାନଙ୍କ ପାଇଁ, ଅନ୍ଧମାନଙ୍କ ପାଇଁ। ତ the dead can not come back to life. The dead ବା ମୃତ୍ୟୁ, ମୃତ୍ୟୁ ସମସ୍ତଙ୍କର ହୁଏ। ତ ସେଥିପାଇଁ ଯଦି ତୁଳନା କଲା ପରେ, ତୁଳନା କଲା ବେଳେ କ'ଣ ହେଲା? ସୁପରଲେଟିଭ ଡିଗ୍ରୀର ଆଡଜେକ୍ଟିଭ ପୂର୍ବରୁ ଦି ବସିବ। ସୁପରଲେଟିଭ ଡିଗ୍ରୀର ଆଡଜେକ୍ଟିଭ ପଦ, ଯେମିତି example, Ram is the best boy of our school. The best boy, ଏଠି କ'ଣ ସୁପରଲେଟିଭ ଡିଗ୍ରୀ ଆଡଜେକ୍ଟିଭ ପଦ ପୂର୍ବରୁ ବସିବ। ଯେତେବେଳେ କ'ଣ ସବୁଠାରୁ ଭଲ ପିଲା, ବେଷ୍ଟ ବୟ, ସବୁଠାରୁ ଭଲ ହେଲା କ'ଣ ସବୁଠାରୁ ଉପରେ ଗଲା।
ତ ସୁପରଲେଟିଭ୍ ଡିଗ୍ରୀ ଯେହେତୁ ରହିଲା, ସବୁଠାରୁ ଭଲ, ଗୋଟେ ତୁଳନା କଲାବେଳେ କ'ଣ ସବୁଠାରୁ ଭଲ ଆମେ କହିଲେ, ଯେହେତୁ ସୁପରଲେଟିଭ୍ ଡିଗ୍ରୀ ହେଲା ଆଡଜେକ୍ଟିଭର, ତାହେଲେ ତା ପୂର୍ବରୁ ଦି ବସିବ। ତ ସେମିତି Socrates was the wisest man of Greece. ତ ୱିସେଷ୍ଟ କ'ଣ ହେବ? ୱାଇଜେଷ୍ଟ। ତ ଦି ୱାଇଜେଷ୍ଟ ମ୍ୟାନ୍। ତ ଦି ୱାଇଜେଷ୍ଟ ମ୍ୟାନ୍ ମାନେ କ'ଣ? ସବୁଠାରୁ ଦ ୱାଇଜେଷ୍ଟ, ତ ସୁପେରିୟର ହେଲା, ସୁପରଲେଟିଭ୍ ଡିଗ୍ରୀ ହେଲା। ତ ସେମିତି ଏଠି କ'ଣ? ଦ କୋଲ୍ଡେଷ୍ଟ। ତ କୋଲ୍ଡେଷ୍ଟ ଯେହେତୁ ହେଲା, ସବୁଠାରୁ ଅଧିକା ଥଣ୍ଡା। ସେମିତି କ'ଣ? ମୋଷ୍ଟ କେୟାରଫୁଲ୍ ଡ୍ରାଇଭର, ସବୁଠାରୁ ଅଧିକା କେୟାରଫୁଲ୍ ଡ୍ରାଇଭର ଯେହେତୁ ହେଲା, ଆ ପୂର୍ବରୁ କ'ଣ ହେବ ଯେ ଆ ପୂର୍ବରୁ ଦି ବସିବ। ବୁଝିପାରିଲ ସମସ୍ତେ? ତ ଏଇଠି ଥିଲା ଆମର କ'ଣ ଟୋଟାଲ ଏ ଆଣ୍ଡ the ଆର୍ଟିକିଲ୍ସର ଏଣ୍ଡ ଏଇଠି ହେଇଗଲା। ଯଦି କ୍ଲାସଟି ତୁମମାନଙ୍କୁ ଭଲ ଲାଗିଛି, ତେବେ କ୍ଲାସଟିକୁ ଗୋଟେ ଲେଖା ଲାଇକ୍ କରିଦେବ। ଯଦି ତୁମମାନଙ୍କୁ ଚ୍ୟାନେଲରେ ନୂଆ ଆସିଛ ତୁମମାନେ, ତ ଚ୍ୟାନେଲଟିକୁ କ'ଣ କରିବ? ସବସ୍କ୍ରାଇବ୍ କରିଦେବ। ଆଉ କ'ଣ କରିବ? ଯଦି ସାଙ୍ଗମାନଙ୍କ ସହ ତୁମର ସେୟାର କରିଦେବ। ଆଉ କ'ଣ ଯେ କମେଣ୍ଟ କେଉଁମାନେ ବି କରିନ, ତ କମେଣ୍ଟ ଗୋଟେ ଲେଖା କରିଦେବ ଯେ କ୍ଲାସଟି କେମିତି ଲାଗିଲା। ଓକେ, ତ କ୍ଲାସଟି ଏଇଠି ଶେଷ କରୁଛି, ରହିଲି, ଧନ୍ୟବାଦ।